ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର ଆଗରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନେଇ ତେଜୁଛି ରାଜନୀତି। କଂଗ୍ରେସ କହିଲା ବରପୁତ୍ରଙ୍କ ଅସମ୍ମାନ, ସୋସିଆଲ ମିଡିଆରେ ବି ସରକାରଙ୍କୁ ଟାର୍ଗେଟ। ବେଲବାହାଳି ଖଣ୍ଡଯୁଦ୍ଧ ପ୍ରସଙ୍ଗ ଜୁଡିସିଆଲ ତଦନ୍ତ ଲାଗି କେଭିଙ୍କ ଦାବି। ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଲେ ପ୍ରସାଦ, ଜବାବ ରଖିଲେ ବଦ୍ରି। ଉଦ୍ଘାଟନଠାରୁ ଶିଳାନ୍ୟାସ ସବୁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଗୁରୁତ୍ୱ ବଢ଼ାଇବାକୁ କେନ୍ଦ୍ରୀୟ ବିଜେପିର ଉଦ୍ୟମକୁ ନେଇ ଚର୍ଚ୍ଚା। ହୀରାକୁଦ ଡ୍ୟାମ୍ରୁ ଆସନ୍ତାକାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ବର୍ଷା କମିବା ପରେ ସୁଧୁରୁଛି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ବନ୍ୟା ସ୍ଥିତି। ରଥ ରୀତିନୀତିରେ ପୂର୍ଣ୍ଣ ସହଯୋଗ ଲାଗି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ପ୍ରତିଶ୍ରୁତି। ସ୍ପେଶାଲ ସେଗମେଣ୍ଟ ରଥ ଗାଇଡ୍ରେ ଦେଖିବା ଭକ୍ତଙ୍କ ରହଣି ଲାଗି ନବକଳେବର ଗ୍ରାମ। ସମ୍ବଲପୁର ଏକଜୁଟ ହେଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ତହସିଲ ଆଧାରରେ ଜମାକାରୀ ଚିହ୍ନଟ ଦାବି। ଅଗଷ୍ଟ 10ରେ ସରକାରୀ କାର୍ଯ୍ୟ ଅଚଳ କରିବାକୁ ଚେତାବନୀ। ଆସିବା ବିସ୍ତୃତ ଖବରକୁ। ପୁରୀ ଶ୍ରୀମନ୍ଦିର ଆଗରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଏହା ବରପୁତ୍ରମାନଙ୍କ ପ୍ରତି ଅସମ୍ମାନ ଏବଂ ଏଥିପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। ସେପଟେ ସୋସିଆଲ ମିଡିଆକୁ ଅସ୍ତ୍ର କରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ।
ଶ୍ରୀମନ୍ଦିର ଆଗରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ଦୃଶ୍ୟ ଇଏ। ଗତକାଲି ବିଭିନ୍ନ ସଂଗଠନ ଏହାକୁ ବିରୋଧ କରୁଥିବା ବେଳେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ଜବରଦଖଲ ଉଚ୍ଛେଦ ଭଳି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି କଂଗ୍ରେସ। ସେହିପରି ଆହୁରି କିଛି ପ୍ରତିମୂର୍ତ୍ତି ପୁରୀ ସହର ରାସ୍ତା ଏବଂ ଡ୍ରେନେଜକୁ ଜବରଦଖଲ କରି ରଖିଥିବା ବେଳେ ସେ ନେଇ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି କଂଗ୍ରେସ। ଏପଟେ ଏହାର ଜବାବ ରଖିଛି ବିଜେଡି।
ଏଭଳି ଭାବରେ ଅପମାନଜନକ ଭାବରେ, ଏ ଅମର୍ଯ୍ୟାଦାକର ଭାବରେ ଅପସାରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁଃଖଦାୟକ। ଏ ପାଇଁ ଦାୟୀ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ରାସ୍ତାକୁ ଜବରଦଖଲ କରୁଥିବା ବହୁ ପ୍ରତିମୂର୍ତ୍ତି ରହିଛି, କିଏ ଡ୍ରେନ୍ ଅବରୋଧ କରୁଛି କୋଉ ମୂର୍ତ୍ତି ପ୍ରତିମୂର୍ତ୍ତି ତ କୋଉ ପ୍ରତିମୂର୍ତ୍ତି ଦ୍ୱାରା ରାସ୍ତା ଅବରୋଧ କରାଯାଉଛି ବଡ଼ଦାଣ୍ଡ, ସେ କଥା ଚିନ୍ତା କରିନାହାନ୍ତି।
ବହୁ ଜନସମାଗମକୁ ଆଖି ଆଗରେ ରଖିକି ସେ ପ୍ରତିମୂର୍ତ୍ତିକୁ ସେଠି ସିଫ୍ଟ କରାଯାଇଛି। ସେ କଥାକୁ ନେଇକି ସେ ରାଜନୀତି କରିବା ତାଙ୍କ ମୁହଁରୁ ଶୋଭା ପାଉନାହିଁ। ଡ୍ରେନେଜର ସୁବିଧା ପାଇଁ ପ୍ରୋଜେକ୍ଟ ଟେକଅପ୍ କରାଯାଉଛି। ସେ ସମୟରେ ଯଦି କୌଣସି ପ୍ରତିମୂର୍ତ୍ତି ବା ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ସିଫ୍ଟ କରିବାର ଆବଶ୍ୟକତା ରହିବ, ତାହେଲେ ନିଶ୍ଚିତ ଭାବରେ କରାଯିବ।
ଏପଟେ ସରକାରଙ୍କ ବିରୋଧରେ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଶନିବାର ବର୍ଷାରେ ବେହାଲ ପୁରୀ ବଡ଼ଦାଣ୍ଡର କିଛି ଫଟୋକୁ ଏବେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପେଜରେ ଛାଡ଼ିଛି। ବଡ଼ଦାଣ୍ଡ ସମେତ ପୁରୀ ହସ୍ପିଟାଲ ସାମ୍ନାର ଫଟୋ ମଧ୍ୟ ରହିଛି। ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଏନେଇ ଆମେ କେତେ ପ୍ରସ୍ତୁତ ବୋଲି ଦଳ ପ୍ରଶ୍ନ କରିଛି।
ରାସ୍ତା ଦବିଗଲା, ଆପଣ ଦେଖିଲେ ଯୋଉଠି ସରିଛି ସେ ଅବଶ୍ୟ ସେ ରାଜ୍ୟ ସରକାରଙ୍କର ତିଆରି ରାସ୍ତା, ହାତ ତିଆରି ରାସ୍ତା ପୁରୀ ଜେଲ୍ ପାଖରେ। ନବକଳେବର ରଥଯାତ୍ରା ପାଇଁ ଠିକଣା ଭାବରେ ପ୍ରସ୍ତୁତି ନ କରି ବର୍ତ୍ତମାନ ପୁଣି ଆଉ ଦିନ କେତେଟା ହାତରେ ଥିଲାବେଳେ ଏ ରାଜନୀତି।
ଏଇଟା ଲୋକଙ୍କ ଗୋଟେ ମତ ବିଭ୍ରାନ୍ତ କରିବା ପାଇଁ, ଏବଂ ଏଇଟା ତ ରାଜନୀତି ନା, ବିଭ୍ରାନ୍ତ କର ମତ କି ସରକାର ଠିକ୍ ଭାବେ କାମ କରିପାରୁନାହାନ୍ତି। 45 ମିନିଟ୍ ପରେ ଯେତେବେଳେ ପାଣି ବାହାରିଗଲା, କେଇ ଜଣ ଫଟୋ ଛାପିଲେ ନା କେଇଟା ଗଣମାଧ୍ୟମ ଦେଖେଇଲା ନା କେଇଟା ସୋସିଆଲ ଫେସବୁକରେ ଗଲା କି ଏଇଟା କରାଯିବନି ବୋଲି। ତେଣୁ ଗୋଟେ ଜନମତକୁ ବିଭ୍ରାନ୍ତିକର କରାଯାଉ, ଏଇଟା ଗୋଟେ ପ୍ରୟାସ ନିରନ୍ତର ଜାରି ରହିଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆନନ୍ଦପୁର ବେଲବାହାଳିରେ ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ ଘଟଣାକୁ ନେଇ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଜୁଡିସିଆଲ କମିଶନ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କେଭି କହିଛନ୍ତି ଯେ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ଅମାନବୀୟ। ରାତି ଅଧିଆ ଗିରଫଦାରୀକୁ ସରକାରୀ ନିର୍ଦ୍ଦେଶରେ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ କଂଗ୍ରେସ ମଧ୍ୟ ଘଟଣା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ତେବେ ଜିଲ୍ଲାର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ପୋଲ ନିର୍ମାଣ ଦାୟିତ୍ୱ କେନ୍ଦ୍ର ଅଧୀନରେ ଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇର। ପୂର୍ବରୁ କେନ୍ଦ୍ରରେ ଶାସନରେ ଦାୟିତ୍ୱରେ ଥିବା କଂଗ୍ରେସ ସ୍ଥାନ ପରିବର୍ତ୍ତନ କରିପାରିଥାନ୍ତା। ବିଜେପି ନେତୃତ୍ୱାଧୀନ ସରକାର ଚାହିଁଲେ ଏବେ ସ୍ଥାନ ପରିବର୍ତ୍ତନ କରିପାରିବେ।
ତାଙ୍କ ଗାଁରୁ ବାହାରି କରି ଅନ୍ୟ ଆଡ଼କୁ ଯିବା ପାଇଁ ଚାହୁଁନାହାନ୍ତି। Inhuman behavior should stop immediately. Emergency ସମୟରେ ବି ଏ ପ୍ରକାର କୌଣସି ଜାଗାରେ ହେଇନଥିବ କିମ୍ବା ବ୍ରିଟିଶ ରୁଲ ସମୟରେ ବି ଏମିତି ହେଇନଥିବ। Let the matter be inquired, investigated into.
ଜୁଡିସିଆଲ କମିଶନ ଦ୍ୱାରା ଏବଂ ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନିଆଯାଉ।
ବୈଷୟିକ ଦିଗ କ'ଣ ଆଲୋଚନା କରି ସିଧାସଳଖ ଏ ସ୍ଥାନାନ୍ତର କଥା ସେଇଦିନ କହିଦେଇଥାନ୍ତେ, ଏଠି ବ୍ରିଜ ହବନି, ଏଠି ବ୍ରିଜ ହବ, ଏସବୁ ନ କରି ଇଏ ତ ପ୍ରହସନ। ଏ କାହାକୁ କୁହାଯାଉଛି ଏ କଥା? ଏ ତ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟ, କେନ୍ଦ୍ର ସରକାର କାର୍ଯ୍ୟ, ରାଜ୍ୟ ସରକାର କାର୍ଯ୍ୟ। ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର କଥା ହେଲେ ତା ହବା ସତ୍ତ୍ୱେ ପୁଣି ଆଉ ବାକି କ'ଣ ରହିଲା?
କଂଗ୍ରେସ ତ ଏ ବର୍ଷେ ତଳେ କେନ୍ଦ୍ରରେ ସରକାର ଥିଲା, ଏ ଆମର ତ ଦୀର୍ଘ 2 ବର୍ଷ ଉପରେ ଚାଲିଲାଣି। ଜୟଦେବ ବାବୁଠୁ ଆରମ୍ଭ କରି ଯେଉଁମାନେ ବି ଏକଥା କହୁଛନ୍ତି, ସେ ତ ଏଇ ବର୍ଷେ ତଳେ କେନ୍ଦ୍ରରେ ସରକାର ଥିଲେ। ସେମାନେ ଚାହିଁଥିଲେ ବି NHAI ଅଥରିଟିକି ମୁଁ କହିକିରି ମଧ୍ୟ ଆଲାଇନମେଣ୍ଟ ବଦଳେଇଥାନ୍ତେ। ବିଜେପି ବାଲା ମଧ୍ୟ ବର୍ଷେ ପରେ ବର୍ଷେ ଉପରେ ସରକାର ରହିଲେଣି କେନ୍ଦ୍ରରେ, ତେଣୁ ସିଏ ବି କାହିଁ ଆଲାଇନମେଣ୍ଟ ବଦଳେଇଲେନି ଏବଂ ଏବେ ଆସିକିରି ବଡ଼ କଥା କହୁଛନ୍ତି କି ତାଙ୍କ ସପକ୍ଷରେ କହୁଛନ୍ତି।
ଗୋଟିଏ ପଟେ ଭୁବନେଶ୍ୱର ଏୟାରପୋର୍ଟରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ, ଆଉ ଏପଟେ ଆସନ୍ତା 16ରେ ରାଜ୍ୟରେ କିଛି ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏସବୁ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ସାଙ୍ଗରେ ରହିବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲା କେଇ ମାସରେ ରାଜ୍ୟରେ ଯାହା ଯାହା ବି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଶୁଭାରମ୍ଭ ହୋଇଛି, ସବୁଠି ଦେଖିବାକୁ ମିଳିଛି ଧର୍ମେନ୍ଦ୍ରଙ୍କୁ। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ବିଜେପି ଧର୍ମେନ୍ଦ୍ରଙ୍କ ଗୁରୁତ୍ୱକୁ ବଢ଼ାଇବାକୁ ଚାହୁଁଛି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଜେପିର ହୋର୍ଡିଂ ଓ ପୋଷ୍ଟର। ସବୁଠି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ରବିଶଙ୍କର ପ୍ରସାଦଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ। ଖାଲି ସେତିକି ନୁହେଁ, ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନୀ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବି ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଉପସ୍ଥିତ ରହୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛିଦିନ ତଳେ ଭୁବନେଶ୍ୱର ପୁରୀ 4 ଲେନ୍ ରାସ୍ତା ଶୁଭାରମ୍ଭ ଉତ୍ସବରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଉପସ୍ଥିତ ଥିଲେ ଧର୍ମେନ୍ଦ୍ର। ନିଜ ବକ୍ତବ୍ୟରେ ଏହି ରୋଡ ପାଇଁ ଗଡ଼କରୀ ବି ପୁରା କ୍ରେଡିଟ୍ ଦେଲେ ଧର୍ମେନ୍ଦ୍ରଙ୍କୁ।
मेरे सहयोगी धर्मेंद्र प्रधान जी ने अपने भाषण में दो मांगे की है। एक, इसी रोड से महत्वपूर्ण जगन्नाथ सड़क है 40 किलोमीटर की, इसको राष्ट्रीय महामार्ग घोषित करने की मांग की है। मैं इसको राष्ट्रीय महामार्ग करके घोषित करता हूं।
ସେହି ସଭାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ବି ପରୋକ୍ଷରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ବହୁତ କିଛି କହିଦେଲେ।
ଯେଉଁମାନେ ସ୍ୱପ୍ନ ରଖିଛନ୍ତି ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
16 ତାରିଖରେ ରେଳ ପ୍ରକଳ୍ପର ଉଦ୍ଘାଟନ ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଳମନ୍ତ୍ରୀଙ୍କ ସହ ରହିବେ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ଧର୍ମେନ୍ଦ୍ରଙ୍କ ଓଡ଼ିଶା ଗସ୍ତ ପୁଣି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଜବାବ ବହୁତ କିଛି ଇସାରା କରୁଛି। ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗର ବି ଜବାବ ରଖିଛନ୍ତି ଧର୍ମେନ୍ଦ୍ର।
ଯୋଉ ଦୁଇ ତିନିଟି ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ ଲାଭ କରିବେ, ତା ଭିତରେ ଓଡ଼ିଶା ଗୋଟେ। ଓଡ଼ିଶା ସରକାର ତ ମାଗିନଥିଲେ। ତାପରେ ବି ଯଦି କେହି ବନ୍ଧୁ କହିବେ ଯେ ଓଡ଼ିଶାକୁ ନେଗ୍ଲେକ୍ଟ ଆଜିର ସରକାର କରୁଛି, କମ ସେ କମ ଇଏ ଦିନରେ ଲଣ୍ଠନ ଦେଖେଇଲା ଭଳିଆ କଥା।
ଗଲା 7 ମାସର ଗତିବିଧି ଉପରେ ନଜର ପକାଇଲେ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ବିଜେପି ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢ଼ାଇବାରେ ଲାଗିଛି।
ବହୁ ଯୋଗ୍ୟ ଲୋକ ଆମ ଦଳରେ ଅଛନ୍ତି ଆଉ ଧର୍ମେନ୍ଦ୍ର ଯୁବ ଅବସ୍ଥାରୁ ବହୁତ ଯୋଗ୍ୟତା ନିର୍ମାଣ କରିଛନ୍ତି, ବହୁ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଯୋଗ୍ୟତାକୁ ଆଖି ଆଗରେ ରଖି କେନ୍ଦ୍ର ତାଙ୍କୁ ଦାୟିତ୍ୱ ଦେଇଛି। ଦଳ କାହାକୁ ପ୍ରୋଜେକ୍ଟ କରେନି। ନିର୍ବାଚନ ପରେ ବିଧାୟକମାନେ ଯାହାକୁ ନିଷ୍ପତ୍ତି କରିବେ ସେ ମୁଖ୍ୟମନ୍ତ୍ରୀ ହେବ।
କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟ ଆଉ ଏପଟେ ଓଡ଼ିଶା ରାଜନୀତିରେ ବି ବେଶ୍ ସକ୍ରିୟ। ବିଜେପିର ମିଶନ 2019 ପାଇଁ ଧର୍ମେନ୍ଦ୍ରଙ୍କ ଦବଦବା ତାଙ୍କ କ୍ୟାପ୍ଟେନସିପ୍ ନେଇ କୌଣସି ସଂକେତ ଦେଉଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଦିନ 11ଟାରୁ 1ଟା ମଧ୍ୟରେ ଜଳ ନିଷ୍କାସନ କରାଯିବ। ଏଥିପାଇଁ ଡ୍ୟାମ୍ ତଳମୁଣ୍ଡରେ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ବର୍ଷାର ସ୍ଥିତି ଓ ଡ୍ୟାମ୍ରେ ଜଳ ପତନକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ କରାଯାଇଥାଏ। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ଅପରାହ୍ନ 3ଟାରେ ଜଳପତନ 613.93 ଫୁଟରେ ପହଞ୍ଚିଛି। ଉପରମୁଣ୍ଡରେ ଅଧିକ ବର୍ଷା ହୋଇନଥିଲେ ମଧ୍ୟ ଇବ୍ ନଦୀରେ ବନ୍ୟା ଆସିବା ଯୋଗୁଁ ଡ୍ୟାମ୍ର ଜଳପତନ ବଢ଼ୁଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ଜଳପତନ 610 ଫୁଟରେ ସୀମିତ ରଖିବାକୁ ନିୟମ ଥିବାରୁ ଏହି ଜଳ ନିଷ୍କାସନ କରାଯିବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ।
ଆଜି ରାତିରେ ଆମେ ପ୍ରାୟ ଇନଫ୍ଲୋ ଆକଳନ କଲା ପରେ ତାପରେ ଆମେ ନିର୍ଦ୍ଧାରଣ କରିବୁ କେତୋଟି ଗେଟ୍ ଆମେ ଖୋଲିବୁ। କାଲି ଦିନ 11ଟାରୁ 1 ଭିତରେ ଆମର ଗେଟ୍ ଖୋଲିବାର କାର୍ଯ୍ୟକ୍ରମ ରହିଛି। 48 ଘଣ୍ଟା ଆଗରୁ ଆମେ ସମସ୍ତ ତଳମୁଣ୍ଡରେ ଥିବା ସମସ୍ତ ଜିଲ୍ଲାପାଳ ଏବଂ ଆମର ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ଆମେ ତାଙ୍କୁ ସୂଚନା ଦେଇଛୁ। ଜିଲ୍ଲାପାଳମାନଙ୍କୁ ୱାୟାରଲେସ୍ ମାଧ୍ୟମରେ ଖବର ଯାଇଛି।
ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଇବ୍ ନଦୀର ଜଳସ୍ତର ହ୍ରାସ ପାଇବାରୁ ଏହି ଦୁଇ ଜିଲ୍ଲାର ପ୍ରଭାବିତ ଅଞ୍ଚଳରୁ ପାଣି କମିବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲାର ପ୍ରଭାବିତ ଗାଁ ତାଲପଟିଆ, ଗନଘୋରା ଓ ଇଟାଭଟରେ ତିନିଟି ରିଲିଫ ଶିବିରରେ 255 ଲୋକଙ୍କୁ ଥଇଥାନ କରାଯିବା ସହ ପ୍ରଭାବିତ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ତେବେ ସୁନ୍ଦରଗଡ଼ ସହରରେ ସ୍ଥିତି ସୁଧୁରିଥିଲେ ହେଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିସରରୁ ପାଣି ଛାଡ଼ି ନଥିବାରୁ 2 ଦିନ ଧରି ସହରକୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସହରକୁ ପ୍ରତିଦିନ ପାଖାପାଖି 60 ଲକ୍ଷ ଲିଟର ପାଣିର ଆବଶ୍ୟକତା ଥିବାବେଳେ ପିଏଚ୍ଡି ପକ୍ଷରୁ ଏବେ 45 ଲକ୍ଷ ଲିଟର ପାଣି ଯୋଗାଣର ସମ୍ଭବ ହେଉଛି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 5 ଦିନ। ଏବେ ସମସ୍ତଙ୍କ ନଜର ମହାପ୍ରଭୁଙ୍କ ନୀତିକାନ୍ତି ଉପରେ। ତେବେ ଘୋଷଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ ହେବ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବ୍ରହ୍ମ ବିଭ୍ରାଟ ପରେ ରଥଯାତ୍ରା ରୀତିନୀତି ଠିକ୍ ସମୟରେ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଦଇତାପତି ସେବାୟତ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଶ୍ରୀମନ୍ଦିର ପ୍ରଶାସନ ସହ ଉତ୍ତମ ସମନ୍ୱୟ ରହିଥିବା ସେ କହିଛନ୍ତି।
ଆମ ଦଇତାପତି ଜଗନ୍ନାଥଙ୍କର ଚଳିତ ରଥଯାତ୍ରା ନବକଳେବର ଯାତ୍ରା 2015 ମସିହା ଆମ ଦଇତାପତି ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ ଏବଂ ମନ୍ଦିର ପ୍ରଶାସନ ସାଙ୍ଗେ ଆମର ସମ୍ପୂର୍ଣ୍ଣ ମନ ଭିତରେ ଏକାଠି ଅଛୁ। ଏବଂ ଯେଉଁ ଆପଣ ଦେଖିବେ ଯେଉଁ ସମୟ ନିର୍ଘଣ୍ଟ ହେଇଛି ତାଠୁ ଯଥେଷ୍ଟ ଆଗରୁ ବି ପ୍ରଭୁଙ୍କର ଯାତ୍ରା ହେବ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ। ମନ୍ଦିର ପ୍ରଶାସକ ଆମ ସାଙ୍ଗେ ପୂର୍ଣ୍ଣ ସହଯୋଗ କରୁଛି ଏବଂ ଆମେ ସେମାନଙ୍କ ସାଙ୍ଗେ ପୂର୍ଣ୍ଣ ସହଯୋଗ କରୁଛୁ।
ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଉଛି ଅସ୍ଥାୟୀ ରହଣି ଶିବିର ନବକଳେବର ଗ୍ରାମ। ସହରର ବିଭିନ୍ନ ସ୍ଥାନରେ 33ଟି ଅସ୍ଥାୟୀ ଶିବିରରେ 1 ଲକ୍ଷ ଲୋକଙ୍କ ରହଣି ବ୍ୟବସ୍ଥା କରାଯାଇଛି। ଆଜି ସ୍ପେଶାଲ ସେଗମେଣ୍ଟ ପୁରୀ ଗାଇଡ୍ରେ ଦେଖିବା ନବକଳେବର ଗ୍ରାମ।
ରଥଯାତ୍ରାରେ ପୁରୀ ଆସୁଥିବା ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ଶିବିର ନବକଳେବର ଗ୍ରାମ। ମାଳତୀ ପାଟପୁରରୁ ସିପସରୁ ବାଲିଯାଏ ସହରର 33ଟି ସ୍ଥାନରେ ଦ୍ରୁତ ଗତିରେ ନିର୍ମାଣ ଚାଲିଛି ନବକଳେବର ଗାଁ। ଆଉ ଇଏ ସେ ଭିତରୁ ଗୋଟିଏ ବ୍ୟାଙ୍କ ଅଫ ବରୋଦା ସାମ୍ନାରେ ନିର୍ମାଣାଧୀନ ଅସ୍ଥାୟୀ ସେଡ୍।
ଏସବୁ ଶିବିରରେ ଯାତ୍ରୀମାନଙ୍କ ପାଇଁ ପାଇଖାନା, ଗାଧୁଆ ଘର, ପିଇବା ପାଣି, ବିଜୁଳି ବ୍ୟବସ୍ଥା ସହ ପୁରା ଶିବିରକୁ ସିସିଟିଭି କ୍ୟାମେରା ନଜରରେ ରଖାଯାଇଛି।
18ରେ ଘୋଷଯାତ୍ରା, ତେଣୁ ନବକଳେବର ଗ୍ରାମରେ 16ରୁ 18 3 ଦିନ ପାଇଁ ଲକ୍ଷ ଲୋକଙ୍କ ରହିବା ବ୍ୟବସ୍ଥା କରାଯାଇଛି। 33ଟି ରହଣି ସ୍ଥାନ ଭିତରୁ ଏପର୍ଯ୍ୟନ୍ତ 32ଟିର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 15 ତାରିଖ ସୁଦ୍ଧା ସମସ୍ତ ନବକଳେବର ଗାଁକୁ ରହିବା ଯୋଗ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସେମାନଙ୍କ ପାଇଁ ସାମୟିକ ରହଣି, ଟେମ୍ପୋରାରୀ ଆକୋମୋଡେସନ୍ 33ଟା ଜାଗାରେ ଆମେ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ। ସେଠି ସମସ୍ତ ପ୍ରକାର ସୁବିଧା ଅଛି ଏବଂ ବିଭିନ୍ନ ଜାଗାରେ ଯେଉଁଠି ଯାତ୍ରୀମାନେ ଠିକ୍ ଭାବରେ ପହଞ୍ଚି ପାରିବେ ସେ ଜାଗାରେ ସେଗୁଡ଼ା ସବୁ କରାହେଇଛି, ବହୁତ ଭାବିଚିନ୍ତି କରାହେଇଛି।
ନବକଳେବର ଗ୍ରାମରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ବି ଗୁରୁତ୍ୱ ଦିଆଯାଇଛି। ପ୍ରତି ଶିବିରରେ ସୁରକ୍ଷାକର୍ମୀ ମୁତୟନ ସାଙ୍ଗକୁ 6ଟି ଶିବିରରେ ନବକଳେବର ଡ୍ୟୁଟିରେ ଥିବା ପ୍ରାୟ 10,000 ପୋଲିସ ଓ 5,000 ସ୍ୱେଚ୍ଛାସେବୀଙ୍କ ରହିବାର ବ୍ୟବସ୍ଥା କରାଯାଇଛି।
ଆମର ଅସ୍ଥାୟୀ ଶିବିର ଗୁଡ଼ିକ ଜିଲ୍ଲା ପ୍ରଶାସନ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ସିଦ୍ଧାନ୍ତ କରାଯାଇଛି। ପ୍ରଥମ ହେଲା ମାଳତୀପାଟପୁର ବସଷ୍ଟାଣ୍ଡ ପାଖରେ, ତାପରେ ହେଲା ନାଗପାଟଣା ସମଗରା ବାଲିଗୁଆଳି ଯେଉଁଠି ବସ୍ ରହିବ, ତାପରେ ତାଳବଣିଆ ହେଉଛି ଆମ ପାରମ୍ପରିକ ଏବଂ ସବୁଠୁ ବଡ଼ ବସଷ୍ଟାଣ୍ଡ। କାର୍ ଯେଉଁଠି ରହିବ ସେଠି ଡ୍ରାଇଭର୍ସମାନଙ୍କ ପାଇଁ, ବସ୍ ଯେଉଁଠି ରହିବ ଯାତ୍ରୀମାନଙ୍କ ପାଇଁ, ଏ ସମସ୍ତ ଭାବେ ଦେଖିଲେ ଲକ୍ଷେ ଲୋକଙ୍କ ପାଇଁ କରାହେଇଛି।
ପୁରୀରୁ କ୍ୟାମେରାମ୍ୟାନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅସୁସ୍ଥ ହୋଇପଡ଼ିଥିବା ଶ୍ରୀଜୀଉଙ୍କୁ ଆଜି ଲାଗି ହେବ ଦଶମୂଳ ମୋଦକ। ଏହାପରେ ସୁସ୍ଥ ହେବେ କାଳିଆ ଠାକୁର। ଏଣେ ଘୋଷଯାତ୍ରା ପାଇଁ ତିଆରି ଚାଲିଥିବା 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସୁସ୍ଥ ହୋଇ ଆସୁଛନ୍ତି ଶ୍ରୀଜୀଉ। ଅନବସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଧି ମୁତାବକ ଆଜି ଖଳି ଲାଗି, ସର୍ବାଙ୍ଗ ଓ ତୁଳସୀ ଲାଗି ହେବ। ଏହାପରେ ରାଜବଦ୍ୟ ଦେଇଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବାୟତ ଭୋଗ ଲଗାଇବେ। ମୋଦକ ସେବନ ପରେ ସୁସ୍ଥ ହେବେ ଶ୍ରୀଜୀଉ। ଆଉ ଆସନ୍ତାକାଲି ହେବ ରାଜପ୍ରସାଦ ବିଜେ।
ଆଜି ଏକାଦଶୀ ତିଥିରେ ଆଜି ଦୀର୍ଘ 15 ଦିନ ହେଲା ମହାପ୍ରଭୁଙ୍କ ପାଇଁ ଚନ୍ଦନ ଘୋରା ହେଇକରି ରଖାଯାଇଛି ଏବଂ ସେ ଆଜି ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି କରାଯିବ। ଆଗ ରକ୍ତ ବସ୍ତ୍ର ପଡ଼ିସାରିଲା ପରେ ମହାପ୍ରଭୁଙ୍କର ଆଜି ରାତ୍ର 4 ଘଣ୍ଟା ସମୟରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରାଯିବ ଏବଂ ସର୍ବାଙ୍ଗ ଲାଗି ପରେ ମହାପ୍ରଭୁଙ୍କୁ ଗୋଟେ ଖଣ୍ଡୁଆ ବେଶ କରାଯିବ ଏବଂ ଆଜି ମହାପ୍ରଭୁଙ୍କ ପାଖରେ ତୁଳସୀ ପ୍ରବେଶ କରିବ। ଦୀର୍ଘ ଦିନ 45 ଦିନ ହେଲା ତୁଳସୀର ପ୍ରବେଶ ନଥିଲା।
ଶ୍ରୀନହର ସମ୍ମୁଖ ରଥଖଳା ଏବେ ଚଳଚଞ୍ଚଳ। 19 ବର୍ଷ ପରେ ନୂତନ ବିଗ୍ରହ, ପାର୍ଶ୍ୱ ଦେବାଦେବୀ, ଅଶ୍ୱ, ସାରଥୀ, ଓଲଟ ଶୁଆକୁ ନିର୍ମାଣ କରୁଛନ୍ତି ରୂପକାର ସେବାୟତମାନେ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥରେ ଏବେ କେବଳ ସିଂହାସନ, ପ୍ରଭା ଓ ବେଦୀ କାମ ବାକି ଅଛି। ଏହାପରେ କନାରେ ମୁଣ୍ଡୁଣି ହୋଇ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେବେ ତିନି ରଥ। ନବକଳେବର ବର୍ଷ ହୋଇଥିବାରୁ ବ୍ରହ୍ମ ପରିବର୍ତ୍ତନ ପରେ ଏଥର ପୁରୁଣା ବିଗ୍ରହଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କ ସହ ଅନ୍ୟାନ୍ୟ ମୂର୍ତ୍ତିଙ୍କୁ ବି ପାତାଳି କରାଯାଇଥିଲା। ନୂତନ ଭାବେ ନିର୍ମିତ ତିନି ସାରଥୀ, 12 ଅଶ୍ୱ, 6 ଓଲଟ ଶୁଆ ଓ ଅନ୍ୟାନ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବାୟତ।
ଆମ 12ଟି ଘୋଡ଼ା ସରିଯାଇଛି। ୟା ପରେ ଆମର ଚାଲିଛି ସିଂହା, ଆମର ପର୍ଭା କାମ ଚାଲିଛି। ସେଠି ଆମ ପର୍ଭା କାମରେ ପିଲାମାନେ ବସିଛନ୍ତି, କାମ ହେଉଛି। ଏପଟେ ସାରଥି ଆମର ଇମ୍ପୋର୍ଟାଣ୍ଟ ଜିନିଷ ସାରଥି। ସାରଥି ପରେ ଆସିବ ଈଶ୍ୱ ଜୁଆଳି। ଈଶ୍ୱ ଜୁଆଳି ଆମର ହଣାହଣି ସରିଯାଇଛି।
ଏଣେ ରଥରେ ଲାଗୁଥିବା ବ୍ରେକ୍ ସୁ ତିଆରିରେ ବ୍ୟସ୍ତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସାନଯୋବ ଗାଁର ଏହି କମାର ପରିବାର। 2008ରୁ ବିନା ମୂଲ୍ୟରେ ତିନି ରଥ ପାଇଁ ବ୍ରେକ୍ ସୁ ପ୍ରସ୍ତୁତ କରୁଛନ୍ତି ଏହି କାରିଗରମାନେ।
ସେମାନେ ସିମ୍ପଲ ପଟା ଗୋଟେ ଚକା ତଳେ ଦଉଥିଲେ, ବୋଲେ ସେ ଲୋକ ତ 8, 9, 10 ହଜାର ଲୋକ ଟାଣୁଛନ୍ତି। ଟାଣିଲା ବେଳେ ରଥଟା ଟାଣି ହେଇକିରି ପଳେଇଯାଏ, କମ୍ ସେ କମ୍ 10-12 ଫୁଟ ପଳେଇଯାଏ। ତାପରେ ମୁଁ ଠିଆ ହେଇକିରି ବହୁତ ଭାବିଲି। ଭାବିଲା ପରେ ଆସିକିରି ମୋର ଭାଇ ସମାନ ଜଗୁ ଲୁହାର, ତାଙ୍କ ସହ କନସଲ୍ଟ କଲି। ସେ କହିଲେ କରିବା ଆଜ୍ଞା ଆର ବର୍ଷଠୁ ବୋଲିକିରି। ତ ତାଙ୍କ ସହ ଯୋଗାଯୋଗ କଲୁ, ସେମାନେ କହିଲେ ଆସିକି କରନ୍ତୁ। ତାଙ୍କୁ ମୁଁ ସିଷ୍ଟମ୍ ଦେଖିଲି।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସମ୍ବଲପୁରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମାବେଶ। ସ୍ଥାନୀୟ ସମଲେଇ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ପ୍ରାୟ 500ରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଆଧାରରେ ଚିହ୍ନଟ କରାଯାଉ ବୋଲି ସମାବେଶର ଆୟୋଜନ କରିଥିବା ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖରେ ତହସିଲ ଅଫିସ ଘେରାଉ କରାଯାଇ ସରକାରୀ କାର୍ଯ୍ୟ ଅଚଳ କରାଯିବ ବୋଲି ମଞ୍ଚ ନିଷ୍ପତ୍ତି ନେଇଛି।
ଆଦର୍ଶରେ ବନ୍ଧା ହେଇଛି ଆଉ ଭିଷ୍ଟାରେ ବନ୍ଧା ହେଇଛି। ଟୋଟାଲ ଆଜ୍ଞା 5 ଲକ୍ଷ ଟଙ୍କା ବନ୍ଧା ହେଇଛି ଆଜ୍ଞା। ସେ ଆସିଲେ, କହିଲେ ଏତେ ମିଳିବ, ଏ ମିଳିବ, ମାସକୁ ମାସ ମିଳିବ ବୋଲି କହିଲେ। ସେ ଦିଆହେଉଥିଲା, ସେ ଦେଉଥିଲେ ବି, କିନ୍ତୁ ପରେ ହଠାତ୍ ଏଇଟା ବନ୍ଦ ହେଇଗଲା।
ତେଣୁ ଲୋକମାନଙ୍କୁ ବି ଆମେ ସଚେତନ କରିବୁ। ସେମାନଙ୍କର ମନି ସୁଟ୍ ସେମାନେ ଆମର ଯେଉଁଟା ନ୍ୟାସନାଲ କନଜ୍ୟୁମର ରିଡ୍ରେସାଲ ଫୋରମରେ ମଞ୍ଚ କରୁଛି, ତା ସହିତ ସେମାନେ କ୍ଲେମ୍ କରିବେ ଆଉ ତହସିଲ ଅକାମୀ କରିକି ସରକାରଙ୍କୁ ବାଧ୍ୟ କରିବେ ସେମାନଙ୍କୁ ଚିହ୍ନଟ କରିବା ପାଇଁ। 10,000 ଟଙ୍କା ଜମା କରି କିଏ ସେ କାହାକୁ ଫେରାଇବେ? ସରକାର ତ ଜମା କରି ଚିହ୍ନଟ କରିନାହାନ୍ତି। କାରଣ କମିଶନ ଯେତେବେଳେ ସରକାର ବସେଇଲେ ଥିଲେ, ତାଙ୍କ ଟର୍ମସ ଅଫ ରେଫରେନ୍ସରେ ନଥିଲା ଜମା କରି ଚିହ୍ନଟ ପ୍ରକ୍ରିୟା।
ଢେଙ୍କାନାଳ ଭୂଷଣ ଷ୍ଟିଲ୍ ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ଶିବିରରୁ ଔଷଧ ଓ ଇଞ୍ଜେକ୍ସନ ନେଇ 20 ଜଣ ଅସୁସ୍ଥ ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଏନେଇ କମ୍ପାନୀ ନାଁରେ କଣ୍ଟାବଣିଆ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସରପା ରଘୁନାଥପୁରରେ କମ୍ପାନୀ ଦ୍ୱାରା ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ତେବେ ଏଠାରୁ ଇଞ୍ଜେକ୍ସନ ଓ ଔଷଧ ନେଇଥିବା 20ରୁ ଅଧିକ ଲୋକ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଭୂଷଣ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ଶିବିର ଆୟୋଜନ ଲାଗି ରହିଥିବା ଗାଇଡ୍ଲାଇନ୍ ପାଳନ କରିନଥିବା ଅଭିଯୋଗ ହୋଇଛି।
କିଛି ଲୋକ ଅସୁସ୍ଥ ହୋଇଯାଇଥିଲେ ଆଉ ସେମାନେ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ ଆଉ ସେମାନେ ଚିକିତ୍ସା ପରେ ଫେରି ଆସିଛନ୍ତି। ଆଉ ଏ ସମ୍ପର୍କରେ ସିଡିଏମ୍ଓ ଏକ ଏଫଆଇଆର୍ ଦେବାରୁ ଗୋଟେ କେସ୍ ରୁଜୁ ହୋଇଛି ଅଣ୍ଡର ସେକ୍ସନ 337, 34 ଆଇପିସିରେ। ସେଇଟା ବର୍ତ୍ତମାନ ଆମର ଆଇଆଇସି କଣ୍ଟାବଣିଆ ତଦନ୍ତ କରୁଛନ୍ତି।
ସେଟା ଆସିବ ସିଡିଏମ୍ ଅଫିସକୁ। ସିଡିଏମ୍ ଅଫିସରେ ଆମର ଗୋଟେ ଅଛି କ୍ୱାଲିଟି ଆସୁରାନ୍ସ କମିଟି, ସେଇଟା 16-17 ଜଣ ମେମ୍ବର ଅଛନ୍ତି। ସେଇଟାକୁ ଆପ୍ରୁଭାଲ୍ କରିବେ। ତାପରେ ଫାଇନାଲ୍ ଆପ୍ରୁଭାଲ୍ ଲାଗି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଯିବ ଫାଇନାଲ୍ ଆପ୍ରୁଭାଲ୍ ଲାଗି। ତାପରେ ପରମିସନ୍ ଆମେ ତାକୁ ଦେବୁ। ତାପରେ ସେମାନେ ଫିଲ୍ଡ ଲେଭେଲରେ କ୍ୟାମ୍ପ କରିବେ।
ବଲାଙ୍ଗୀର ରାଘୋପାଲି ଯୁବକଙ୍କ ହାତକଟା ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ପୋଲିସ ପ୍ରଥମେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବିଳମ୍ବିତ ରାତିରେ ଆଉ 2 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏଫଆଇଆର୍ରେ 12 ଜଣଙ୍କ ନାଁ ଉଲ୍ଲେଖ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମଧ୍ୟରୁ ସମୁଦାୟ 6 ଜଣଙ୍କୁ ଗିରଫ କରାଯାଇଛି। ଗତ 7 ତାରିଖରେ ରାଘୋପାଲିରେ କ୍ଷୀରୋଦ ମିଶ୍ର ନାମକ ଜଣେ ଯୁବକଙ୍କୁ କେତେକ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରି 2 ହାତ କାଟି ଦେଇଥିଲେ। ଏବେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ସେ ହ୍ୟାଣ୍ଡ ଚପିଂ ଘଟଣାରେ ଏବେ ପର୍ଯ୍ୟନ୍ତ ଟୋଟାଲ ଆମେ 6 ଲୋକକୁ ଆରେଷ୍ଟ କରିଛି, 6 ଲୋକକୁ ଆରେଷ୍ଟ ଫରୱାର୍ଡ଼ କରିଦେଇଛୁ। 2-3 ଲୋକ का हमारे ପାଖରେ जितना एविडेंस ଅଛି, ଇନଭଲଭମେଣ୍ଟ और ଅଛି, ସେମାନେ ଆବସ୍କଣ୍ଡ ହେଇକି ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ବି ଟ୍ରେସ୍ ଆଉଟ୍ କରିକି ଧରିବା ପାଇଁ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଶ୍ରୀମନ୍ଦିର ଆଗରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନେଇ ତେଜୁଛି ରାଜନୀତି। କଂଗ୍ରେସ କହିଲା ବରପୁତ୍ରଙ୍କ ଅସମ୍ମାନ। ସୋସିଆଲ ମିଡିଆରେ ବି ସରକାରଙ୍କୁ ଟାର୍ଗେଟ। ବେଲବାହାଳି ଖଣ୍ଡଯୁଦ୍ଧ ପ୍ରସଙ୍ଗ ଜୁଡିସିଆଲ ତଦନ୍ତ ଲାଗି କେଭିଙ୍କ ଦାବି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ପ୍ରସାଦ, ଜବାବ ରଖିଲେ ବଦ୍ରି। ଉଦ୍ଘାଟନଠାରୁ ଶିଳାନ୍ୟାସ ସବୁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଗୁରୁତ୍ୱ ବଢ଼ାଇବାକୁ କେନ୍ଦ୍ରୀୟ ବିଜେପିର ଉଦ୍ୟମକୁ ନେଇ ଚର୍ଚ୍ଚା। ହୀରାକୁଦ ଡ୍ୟାମ୍ରୁ ଆସନ୍ତାକାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ବର୍ଷା କମିବା ପରେ ସୁଧୁରୁଛି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ବନ୍ୟା ସ୍ଥିତି। ରଥ ରୀତିନୀତିରେ ପୂର୍ଣ୍ଣ ସହଯୋଗ ଲାଗି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ପ୍ରତିଶ୍ରୁତି। ସ୍ପେଶାଲ ସେଗମେଣ୍ଟ ରଥ ଗାଇଡ୍ରେ ଦେଖିଲେ ଭକ୍ତଙ୍କ ରହଣି ଲାଗି ନବକଳେବର ଗ୍ରାମ। ସମ୍ବଲପୁରରେ ଏକଜୁଟ ହେଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ତହସିଲ ଆଧାରରେ ଜମାକାରୀ ଚିହ୍ନଟ ଦାବି। ଅଗଷ୍ଟ 10ରେ ସରକାରୀ କାର୍ଯ୍ୟ ଅଚଳ କରିବାକୁ ଚେତାବନୀ। ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।